Friends, welcome back to Mile Set Education. ତ ପିଲାମାନେ, ଏବେ ଆମେ ଡିସ୍କସନ୍ କରିବା ତୁମର ସେଟ୍ ଡିର ତୁମର ଯେଉଁ ଇତିହାସ ଭୂଗୋଳର ଆନ୍ସର୍ କି କ'ଣ ସେଟ୍ ଡି। ଠିକ୍ ଅଛି ପିଲାମାନେ, ତ ୟା ପୂର୍ବରୁ ଆମେ ବି ସେଟ୍ର, ସି ସେଟ୍ର ଆନ୍ସର୍ କି ଅଲରେଡ଼ି ଅପଲୋଡ଼ କରିଦେଇଛୁ। ଯେଉଁମାନଙ୍କର ସେଇ ସେଟ୍ରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଦେଖିଦିଅନ୍ତୁ। ଠିକ୍ ଅଛି, ଏବଂ 50ରୁ ତୁମେ କେତେ ସ୍କୋର କରୁଛ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବ। ତ ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଆନ୍ସର୍ ଆମେ ଆରମ୍ଭ କରିଦେବା ଡିସ୍କସନ୍। ସେଟ୍ ତୁମର କ'ଣ ରହିଛି? ଡି ହେଲା, ସେଟ୍ ଡି। ଦେଖ, ପ୍ରଥମ 1 ନମ୍ବର କ'ଣ? କ ଶ୍ରେଣୀଭୁକ୍ତ ଗଡ଼ାତକ ସଂଖ୍ୟା କେତେ ଥିଲା ରେ? କେତେ ଥିଲା ନା 11। ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍ 1 ନମ୍ବର। ଠିକ୍ ଅଛି, ତାର 2 ନମ୍ବର ଯାଅ, 1947 ମସିହା ପରେ ଗୋଆରେ କେଉଁମାନେ ଶାସନ କରୁଥିଲେ? କେଉଁମାନେ? ପର୍ତ୍ତୁଗିଜ ମାନେ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍ରେ। ନେକ୍ସଟ ଯିବା ତୁମର 3 ନମ୍ବରକୁ। କେବେ ଯୋଜନା ଆୟୋଗ ଗଠନ କରାଯାଇଥିଲା? କେବେ ନା 1950। ଅପସନ୍ ନମ୍ବର ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। 4 ନମ୍ବର ଯିବା, ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ହୋମି ଜାହାଙ୍ଗୀର ଭାବା। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାର ଅଙ୍ଗନବାଡ଼ି କେନ୍ଦ୍ର କହିଲେ କ'ଣ ବୁଝ 5 ନମ୍ବରରେ? ନା ଶିଶୁମାନଙ୍କର ଶିକ୍ଷା କେନ୍ଦ୍ର। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। 6 ନମ୍ବର ଯିବା, ଜାଲିଆନାୱାଲାବାଗ ଯେଉଁ କେଉଁଠାରେ ଅବସ୍ଥିତ? ଅମୃତସରଠାରେ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। 7 ନମ୍ବର ଯିବା, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? କିଏ ନା ଗୋପବନ୍ଧୁ ଦାସ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। 8 ନମ୍ବର ଯିବା, ତୁମର ଜାତୀୟ କଂଗ୍ରେସ ମାଡ୍ରାସ ଅଧିବେଶନ ସାଇମନ କମିଶନକୁ ବର୍ଜନ କରିବା ପାଇଁ କାହିଁକି ସ୍ଥିର କରାଗଲା? କାହିଁକି ନା ଏଥିରେ ଥିବା 7 ଜଣ ସଦସ୍ୟଙ୍କ ମଧ୍ୟରେ କେହି ଭାରତୀୟ ନଥିଲେ। ଅପସନ୍ ନମ୍ବର ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାର 9 ନମ୍ବର, କେଉଁ ମସିହାରେ ଇଂରେଜ ସରକାରଙ୍କର ଅଗଷ୍ଟ ଦାନ ଘୋଷଣା କରିଥିଲେ? 1940 ମସିହା। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। 10 ନମ୍ବର, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ସିଙ୍ଗାପୁରଠାରେ। ଅପସନ୍ ନମ୍ବର ସି ହେଇଯିବ ତୁମର ରାଇଟ୍ ଆନ୍ସର୍। 11 ନମ୍ବର ଯିବା, ସ୍ୱାଧୀନତା ବେଳକୁ ଓଡ଼ିଶାରେ ନିମ୍ନୋକ୍ତ କେଉଁ ବିଶ୍ୱବିଦ୍ୟାଳୟଟି ଅବସ୍ଥିତ ଥିଲା? କେଉଁଟା? ଉତ୍କଳ ବିଶ୍ୱବିଦ୍ୟାଳୟ। ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। 12 ନମ୍ବର ଯିବା, ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ନା କଟକ। ଅପସନ୍ ନମ୍ବର ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ତୁମ 13 ନମ୍ବର ଯିବା, ଯେଉଁ ନାଲକୋଟା କେଉଁଠାରେ ଅବସ୍ଥିତ? 13 ନମ୍ବର ତୁମର ଅନୁଗୁଳ। ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାର ରେଳପଥ ଆରମ୍ଭ କେବେ ହେଇଥିଲା ଭାରତରେ? 14 ନମ୍ବର 1853। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। 15 ନମ୍ବର ଯିବା, ଯେଉଁ କହିଛି ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ କେଉଁ ରାଜ୍ୟ ଗଠନ କରାଯାଇଥିଲା? ଆନ୍ଧ୍ରପ୍ରଦେଶ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଗଣତନ୍ତ୍ର ହେଉଛି ଲୋକମାନଙ୍କ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, କିଏ କହିଥିଲେ? ଆବ୍ରାହମ ଲିଙ୍କନ କହିଥିଲେ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତା 17 ନମ୍ବର ଯିବା, ଭାରତରେ ମତଦାନ କରିବା ସର୍ବନିମ୍ନ ବୟସ ସୀମା କେତେ? ନା 18 ବର୍ଷ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାର 19 ନମ୍ବର, ଡ୍ରାଇଭିଂ ଲାଇସେନ୍ସ ପାଇଁ ସର୍ବନିମ୍ନ ବୟସ କେତେ? ସେଇ 18 ବର୍ଷ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। 19 ନମ୍ବର ଯିବା, 1954 ମସିହାରେ ଭାରତ ଓ ଚୀନ ମଧ୍ୟରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? କେଉଁଟି? ପଞ୍ଚଶୀଳ ନୀତି। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍ 19 ନମ୍ବର। ଠିକ୍ ଅଛି, 20 ନମ୍ବର ଡାଇରେକ୍ଟ ଯିବା, କିଏ ସୋଭିଏତ ରୁଷିଆର ବିଲୟ, କେଉଁ ମସିହାରେ ସୋଭିଏତ ରୁଷିଆର ବିଲୟ ହୋଇ ଘଟିଥିଲା? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 1991। ଠିକ୍ ଅଛି, 21 ନମ୍ବର ଯିବା, କିଏ ଉତ୍କଳ ଦୀପିକାର ସମ୍ପାଦକ ଥିଲେ? ଗୌରୀଶଙ୍କର ରାୟ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 22 ନମ୍ବର ଯାଅ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ହୋଇଥିଲା? କଟକ। ଅପସନ୍ ନମ୍ବର ବି ହେଇଯିବ right answer. Philip Duff committee, Philip Duff committee କେବେ ଆମର ଗଠନ କରାଯାଇଥିଲା? ନା ଆମର, ସରି, ତୁମର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 1924 ମସିହା। ଠିକ୍ ଅଛି, ଫିଲିପ୍ ଡଫ୍ କମିଟି। ତାପରେ ତୁମର ନେକ୍ସଟ ଯିବା, ତୁମର 24 ନମ୍ବର, ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ସାର୍ ଜନ୍ ଅଷ୍ଟିନ୍ ହବାକ ଥିଲେ। ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାର 25 ନମ୍ବର, ଭାରତର ବିସ୍ମାର୍କ କାହାକୁ କୁହାଯାଇଥାଏ? ଆମର ବଲ୍ଲଭ ଭାଇ ପଟେଲ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଏବେ ଭୂଗୋଳ ବିଭାଗକୁ ଯିବା। 26 ନମ୍ବର, କେଉଁଠି ସାଧାରଣ ବଣ୍ଟନର ଅନ୍ତର୍ଗତ ନୁହେଁ? କେଉଁଟା? ଆଳୁ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। 27 ନମ୍ବର, ପ୍ରଥମ ଖାଉଟି ସୁରକ୍ଷା ଆନ୍ଦୋଳନ କେଉଁଠାରେ ହୋଇଥିଲା? ଯୁକ୍ତରାଷ୍ଟ୍ର ଆମେରିକା। ଅପସନ୍ ନମ୍ବର ସି ହେଇଯିବ। ତାପରେ 28 ନମ୍ବର ଯିବା, ଦାରିଦ୍ର୍ୟ ସୀମାରେଖା ତଳେ କେଉଁ ଆମ ରାଜ୍ୟ ସବୁଠୁ କମ୍? ନା ଗୁଜୁରାଟ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। 29 ନମ୍ବର ଯିବା, ଶିଳ୍ପୋନ୍ନତ ଦେଶମାନଙ୍କର କେଉଁ ପ୍ରକାର ବେକାରୀ ଦେଖାଯାଇଥାଏ? ସଂଘାତ ଜନିତ ବେକାରୀ ଦେଖାଯାଇଥାଏ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ତୁମର ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ସବୁଠୁ ଅନୁକୂଳ ଅଟେ? ନା ପୁଞ୍ଜିବାଦୀ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍ 30 ନମ୍ବରର। 31 ନମ୍ବର ଯିବା, କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର କରାଯାଇଥାଏ? ନା ଉତ୍ତମାଶା ଅନ୍ତରୀପ ଦ୍ୱୀପ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 32 ନମ୍ବର, କୋଲକାତାରେ କେଉଁ ରେଳପଥ ଦ୍ୱୟ ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ପୂର୍ବ ରେଳପଥ ଓ ଦକ୍ଷିଣ ପୂର୍ବ ରେଳପଥ। 33 ନମ୍ବର ଯିବା, କେଉଁ କେଉଁ ପ୍ରକାର ବନ୍ୟା ଯୋଗୁଁ ବ୍ୟାପକ ଧନଜୀବନ ହାନି ହୋଇଥାଏ? ତୁମର ନଦୀ ବନ୍ୟା ଦ୍ୱାରା। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଇଯିବ। ଠିକ୍ ଅଛି, ତାପରେ ତୁମର 34 ନମ୍ବର ଯିବା। କ୍ରାନ୍ତିମଣ୍ଡଳୀୟ ବାତ୍ୟା ଯୋଗୁଁ କେଉଁ ଅଞ୍ଚଳରେ ବ୍ୟାପକ ଧନଜୀବନ ପ୍ରଭାବିତ ହୋଇଥାଏ? ଉପକୂଳ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାହେଲେ କେଉଁଠାରେ ବିଶ୍ୱ ବାଣିଜ୍ୟ ସଂଗଠନ ମୁଖ୍ୟ କାର୍ଯ୍ୟାଳୟ ରହିଛି? ଜେନିଭା। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। 36 ଯିବା। କେଉଁଠି ଭାରତର ପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା? ଦାମୋଦର ନଦୀ ଉପତ୍ୟକା। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ଭାରତର କେଉଁ ରାଜ୍ୟରେ କୟନା ବହୁମୁଖୀ ନଦୀବନ୍ଧ ଯୋଜନା ରହିଛି? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ମହାରାଷ୍ଟ୍ର। 38 ଯିବା। ତୁମର କହୁଛି, ଖଣିଜ ଦ୍ରବ୍ୟ ତାର ଉତ୍ପାଦନ ଦୃଷ୍ଟିରୁ କେଉଁଟା ଠିକ୍ ନୁହେଁ? କେଉଁଟା? ଝରିଆ କୋଇଲା। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ତୁମ ଦରମୁଖା ମାଙ୍ଗାଲୋର ବନ୍ଦର ପାଇପ୍ ଲାଇନ୍ କେଉଁ ଖଣିଜ ପଦାର୍ଥ ପରିବହନ ହେଉଛି? ଲୁହା ପଥର। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାର ନାରରା ଉତ୍ତରପ୍ରଦେଶ, କୁଦାଙ୍କୁଲମ ତାମିଲନାଡ଼ୁ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍ 40 ନମ୍ବରର। 41 ନମ୍ବର ଯିବା। ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ରହିଛି? ଗଭୀର ସାଗର ତଳ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଝାଡ଼ଖଣ୍ଡର କରାଯାଉଥିବା ସ୍ଥାନାନ୍ତରିତ କୃଷିକୁ କ'ଣ କହିଥାଏ? କୁରୁଆ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। 43 ନମ୍ବର, ଅଏଲ୍ ଇଣ୍ଡିଆ କେଉଁ ଧରଣର ଶିଳ୍ପ? ଯୌଥ ଶିଳ୍ପ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ଆମ 44 ହେଉଛି, କାଗଜ ଶିଳ୍ପ ଦୃଷ୍ଟିରୁ କେଉଁଟା ଭିନ୍ନ ଅଟେ? ହେଲା କେରଳ ପୁଲାମୁର। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ କେଉଁ କୃତ୍ରିମ ତନ୍ତୁ ଆମର ଖଣିଜ ତୈଳରୁ ଆମ ତୈଳରୁ ପ୍ରସ୍ତୁତ ହୋଇଥାଏ? ରେୟନ୍। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ତୁମର ଯିବା ଆମର 46 ହେଲା, ଭାରତର ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇଁ କେଉଁ ପଦକ୍ଷେପ ନିଆଯାଇଛି? କେଉଁଟା? ଜଳଛାୟା ନିର୍ମାଣ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। 47, ବିକଶିତ ସମ୍ବଳ ଜଳ ବିଦ୍ୟୁତ ଶକ୍ତି, ସଂରକ୍ଷିତ ସମ୍ବଳ କ'ଣ ହେଇଯିବ? ପ୍ରବାହିତ ଜଳ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। 48 ଯିବା। କେଉଁ ମୃତ୍ତିକାରେ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ଲାଟେରାଇଟ୍ ମୃତ୍ତିକା। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। 49 ଯିବା। ବରିୟଲ ଉଦ୍ଭିଦ ଭାରତରେ କେଉଁ ଅଞ୍ଚଳରେ ଦେଖାଯାଇଥାଏ? ହିମାଳୟ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାର 50 ନମ୍ବର ଶେଷ କ୍ୱେଶ୍ଚନ୍, କେଉଁଠି ରାଜସ୍ଥାନରେ ଅବସ୍ଥିତ ଏକ ବ୍ୟାଘ୍ର ପ୍ରକଳ୍ପ ଅଟେ? ରନ୍ଥାମ୍ବର। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। 50ଟି କ୍ୱେଶ୍ଚନ୍ ଆମେ ସଠିକ୍ ଉତ୍ତର ଦେଇଦେଲେ। ତ କେଉଁମାନଙ୍କର କେତେ ରହିଲା ନିଶ୍ଚିତ କମେଣ୍ଟ ସେକ୍ସନ୍ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିଦେବ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବନି। ଧନ୍ୟବାଦ, ଜୟ ଜଗନ୍ନାଥ।